ଚାଲ ଚାଲ ଚାଲ, ବାଟରେ ଆସିଲୁ, ଏଠୁ ନେଇ ଆସୁଛୁ ଟିଫିନ୍, ଘରେ ଖାଇବୁ। ହଁ, କ'ଣ ମାଛ? ଖାଇବା ସରିଲା। ରୋଇଟା ବଢ଼ିଆ ହେଇଥିଲା। ସରିତା ସରିନି ପର୍ଯ୍ୟନ୍ତ, ଜଲ୍ଦି ସାର। ମୁଁ ଖାଇଦେଲି ଗୋଟେ ପୁରା। କେତେ ମୁଁ ଖାଇଦେଇଛି ମୋତେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଶୁଭ ସକାଳ ମାନେ ଟାଇମ୍ ବର୍ତ୍ତମାନ 11ଟା ଅଲରେଡ଼ି ବାଜିଗଲାଣି ଆଉ ମୋର ସକାଳର ସବୁ କାମ ଦାମ ସରିଗଲାଣି। ଆଜି ଯେହେତୁ ସଣ୍ଡେ, ଆଉ ସଣ୍ଡେରେ ବହୁତ ସାରା କାମ ଆଜି ମୋର ଥିଲା। କପଡ଼ା ସବୁ ୱାଶ୍ କଲି ଆଜି, କାହିଁକିନା ସାନ ପୁଅ ଦେହ ଟିକେ ଭଲ ନାହିଁ, ସେ ରାତିରେ ସବୁ ବାନ୍ତି ଫାନ୍ତି କରିଦେଇଥିଲା, ସେସବୁ କପଡ଼ା ଥିଲା। ହଜବେଣ୍ଡ ତ ନାହାନ୍ତି, ସକାଳୁ ପଳେଇଛନ୍ତି ଆଉଟ୍ ଅଫ୍ ଭୁବନେଶ୍ୱର କାମ, ଭୁବନେଶ୍ୱର ବାହାରକୁ ଯାଇଛନ୍ତି କାମରେ। ଆଉ ସଣ୍ଡେରେ ଆଜି ମୋର କ'ଣ ପୂଜାପୂଜି, ଠାକୁର କାମ ସବୁ ସରିଗଲା। ଆଉ ଏବେ ହିଁ ଜଷ୍ଟ ସରିଲା 11ଟାରେ, କାରଣ ଲେଟ୍ ହେଇଗଲା ଆଜି। ଆଜି କପଡ଼ା ସଫା କରିବା ସବୁ ଥିଲା, ଆଉ ପ୍ଲସ୍ ହେଡ଼୍ ୱାଶ୍ କରିବାର ଆଜି ଥିଲା, ବାଥରୁମ୍ ସଫା କରିବା ଥିଲା। ସବୁ କାମ ଏମିତି ସାରିଲା ବେଳକୁ ଆଜି ମୋର ପୁରା ଲେଟ୍ ହେଇଗଲା। ଏଇଠି କପଡ଼ା ସବୁ ପଡ଼ିଯାଇଛି, ସବୁ ସଫା ହେଇଯାଇଛି। ଏସବୁ ହାତରେ ହିଁ ୱାଶ୍ କରିଥିଲି, ତାକୁ ସ୍ପିନ୍ ମାରିବା ପାଇଁ ପକାଇ ଦେଇଥିଲି। ଆଉ ଭାତ ବସେଇ ଦେଇଛି ଆଜି। ଭାତ ମାନେ ମୁଁ ପୂଜା କରିବାକୁ ଗଲାବେଳେ କ'ଣ ନା ଭାତ ବସେଇ ଦେଇକି ଯାଇଥାଏ, ପୂଜା ସାରିକି ଗଲାବେଳକୁ ଭାତ ହେଇଯାଇଥିବ। ଯେମିତି ଏମିତି ହିଁ କରେ, ନହେଲେ କରିହେବନି। ଯେ ପିଲାମାନେ ଟିକେ ଶୋଇପଡ଼ୁଛନ୍ତି ସକାଳେ, କାରଣ ରାତିରେ ଠିକ୍ସେ ଶୋଇପାରୁନାହାନ୍ତି, ଥଣ୍ଡା ପଡ଼ୁଛି। ଏମିତି ଏଇଠି ଏବେ ହିଁ ଶୋଇପଡ଼ୁଛନ୍ତି, ଲାଇଟ୍ ପଡ଼ୁଥିବ, ଦେଖାଯାଉନଥିବ। ଆଉ ଭାତ ତ ବସେଇ ଦେଇଛି, ଭାତ ହେଇଯିବ, ଡାଲି କରିବି। ଆଉ ମାଛ ଅଣା ହେଇକି ଆସିଛି, ମାଛ ତ ନିଶ୍ଚୟ କରିବି। ଆଉ ଆଜି 2 ଜଣ ଆସୁଛନ୍ତି ଆମ ଘରକୁ। କିଏ ଆସୁଛନ୍ତି, କ'ଣ ଆସୁଛନ୍ତି, ଘର ଲୋକ, ବାହାର ଲୋକ ନୁହନ୍ତି କି ଗେଷ୍ଟ ନୁହନ୍ତି, ମାନେ ନିଜ ଘର ଲୋକ, କିନ୍ତୁ ସବୁବେଳେ ଏଇଠି ରୁହନ୍ତିନି ଯେହେତୁ। ଆଉ କିଏ ଆସୁଛନ୍ତି, କ'ଣ କରୁଛନ୍ତି, ମୁଁ ଜଣେଇବି ଆପଣଙ୍କୁ ବ୍ଲଗ୍ରେ। ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆଗକୁ ଆଗକୁ ଦେଖିବେ କିଏ ଆସୁଛନ୍ତି। ଆଉ ଭାବୁଥିଲି ଆଜି ମୁଁ ପଖାଳ ଆଉ ମାଛ ଭଜା କରିଦେବି, କାହିଁକିନା ମୁଁ ବହୁତ ଦିନ ପଖାଳ ଖାଇନି। କିନ୍ତୁ ଯେହେତୁ ଆସୁଛନ୍ତି ସେ ପିଲାମାନେ, ପିଲାମାନେ କହିଥିଲି, ହଁ ପିଲାମାନେ ହିଁ ଆସୁଛନ୍ତି, କିନ୍ତୁ କିଏ କିଏ ଆସୁଛନ୍ତି କହିବି। ଆଉ ଏଇଠି କଡ଼େଇ ବସେଇ ଦେଇଛି ତାତିବା ପାଇଁ, ମାଛ ଫ୍ରାଏ କରିବି। ଏଇଠି ସୋରିଷ ତେଲ ପକାଇ ଦେଇଛି କଡ଼େଇରେ, ଭାତ ହେଇଛି ଅଲରେଡ଼ି ମୋର, ଫୁଟୁଛି ପୁରା ଭାତ। ଆଉ ମାଛ ତରକାରୀ କରିବି, ଡାଲି କରିବି। ତା ଆଗରୁ ଯାଉଛି କପଡ଼ା ଟିକେ ଶୁଖେଇ ଦେଇକି ଆସିବି। ଆଉ ମୋର ଟିଫିନରେ ମୁଁ ଆଜି ଖାଇ ଦେଇଛି ରୁଟି ଆଉ ଭଜା, ସେଇଟା ବି ଲେଫ୍ଟ ଓଭର ରାତିର ରୁଟି ଭଜା ସେଇଟା ଖାଇ ଦେଇଛି। ଆଉ ବର୍ତ୍ତମାନ ମାଛ ଭାଜିଦେବି, କଡ଼େଇ ତାତିଗଲାଣି, ତେଲ ଟିକେ ତାତିଗଲେ, କାରଣ ସୋରିଷ ତେଲଟା ସବୁବେଳେ ଟିକେ ଗରମ ହେଲା ପରେ ହିଁ କରିବେ ଭଲ। ଆଉ ମାଛଟା ବି ଯଦି ତେଲ ଗରମ ନ ହୋଇଥିବ ପକାଇଦେବା, ସେ ସବୁ ମାଛ ପୁରା ଭାଙ୍ଗିଯିବ, ସେଥିପାଇଁ। ଆଉ ବହୁତ ଦିନ ପରେ ଆଜି ଆମ ନନଭେଜ୍ ହେଉଛି, କାରଣ ଆମର ମାଇଁ ଶାଶୁ ହେବେ ଯେ ସେ ମାନେ ଡେଥ୍ କରିଯାଇଥିଲେ, ତ ଆଜି 13-14 ଦିନ ହେଇଯିବଣି, ତ ସେଥିପାଇଁ ଆଇଁଷ ଘରେ ଖିଆ ହେଉନଥିଲା। ଯେହେତୁ ମାନେ ମାଇଁ ଶାଶୁ ହେବେ ତ ବାହାରିକି ରହୁଥିଲୁ, ସେଥିପାଇଁ ମାଇଁ ମିଶିକି ହେଇଛି। ଦେଖନ୍ତୁ ଏତେ ସାରା କପଡ଼ା, ଏଇଟା ଯାଉଛି ଶୁଖେଇ ଦେଇକି ଆସିବି, ନହେଲେ ଖରା ପଳେଇବ। ଆଉ ମାଛ ତା ଭିତରେ ପକେଇ ଦେଇକି ଆସିଛି, ମାଛ ହେଇଯାଇଥିବ। ଏମିତି ସବୁ ଚାଲିଛି କାମ। ଆଉ ଏଇଠି ସବୁ କପଡ଼ା ସବୁଦିନ ଭଳି ମୋର କାଲିର କପଡ଼ା ଥିଲା, ଆଜି ମୁଁ ସକାଳେ ସବୁ ଏମିତି ମର୍ଣ୍ଣିଂରୁ ଏମିତି ଫୋଲ୍ଡ କରି ରଖିଦେଇଛି, ନେଇକି ସବୁ କବର୍ଡ଼ରେ ରଖିବି। 11ଟା କ'ଣ 11ଟା ପରେ ହେଇଗଲାଣି ବୋଧେ, ଖରା ପଳେଇବ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଶୁଖେଇ ଦେଇକି ହିଁ ବାଲକୁନି ପଳେଇ ଆସିବି, କାରଣ ଶୀତ ଦିନ ଖରା ବହୁତ ଜଲ୍ଦି ପଳଉଛି। ଭାତ ଫୁଟିଛି, ଆଉ ଟିକେ ହେବ, ଟିକେ ସମୟ ହେବ ଆଉ। ଟିକେ ତେଲ ତାତିଗଲାଣି, ମାଛଟା ପକେଇଦେବି। ଖିଆ ହେଇନଥିବ, ଟିକେ ବହୁତ ଦିନ ପରେ ଖାଇବେ ତ ଆମିଷ ଖାଇବାକୁ ଭୁଲି ଯାଉଛି ମୁଁ। ଆଉ ଚା ବି ପିଇଥିଲି ମୁଁ ସକାଳୁ, ଆଜି ଚା ପିଇ ଦେଇଥିଲି, ରୁଟି ଭଜା ଖାଇ ଦେଇଥିଲି। ରୋଷେଇ ବସେଇଦେବି, ତାପରେ ପିଲାମାନଙ୍କୁ ଗାଧୋଇ ଖୁଆଇବି। ଯାଉଛି କପଡ଼ା ନେଇକି ଗଲେ ଏଇଠି ଥୋଇ ଦେଇଛି, ଯାଉଛି ଶୁଖେଇଦେବି ବାଲକୁନିରେ, ନହେଲେ ଖରା ପଳେଇବ। ଶୁଖେଇ ଦେଇକି ଆସୁଛି। ମାଛ ଭଜା ମୋର ଅଲରେଡ଼ି ସରିଯାଇଛି, ଏଠି ଭାଜିକି ରଖିଦେଇଛି। ଏଠି ମୁଣ୍ଡ ଦୁଇଟା ପକେଇ ଦେଇଛି, ମୁଣ୍ଡଟା ପକେଇ ଦେଇଛି। ଆଉ ଭାତ ତ ଅଲରେଡ଼ି ମୁଁ ଗାଳି ସାରିଲାଣି, ଭାତ ଗାଳି ରଖିଦେଇଛି। ଡାଲି ବସେଇ ଦେଇଛି, ଡାଲି ଭିଜେଇ ଦେଇଛି।
ପିଲା କାନ୍ଦିଲଣି ସାରେ। ଲୁଗାପଟା ବି କପଡ଼ା ମୁଁ ଅଲରେଡ଼ି ସବୁ ମାନେ ଶୁଖେଇକିରି ପଳେଇ ଆସିଛି। ତରକାରୀ ବର୍ତ୍ତମାନ ହେଇ ଆସିଲାଣି, ପୁରା ଫୁଟିଲାଣି। ମସଲା ଯେଉଁ ପିଆଜ, ରସୁଣ, ଅଦା ସବୁ ବାଟିକି ରଖିଥିଲି, ପିଆଜ ଭାଜିଲି, ତାପରେ ବଟା ମସଲା ଦେଲା ପରେ ସବୁ ପାଉଡ଼ର ମସଲା ଦେଇ ଦେଇଥିଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏସବୁ ପକେଇ ଦେଇଥିଲି। ତାପରେ ଲାଷ୍ଟକୁ ଟିକେ ବେସର ମସଲା ବାଟିକି ତାକୁ ବି ଦେଇଦେଲି। ଭଲ ଦେଖାଯାଉଛି, କିନ୍ତୁ କ୍ୟାମେରା କେମିତି ଦିଶୁଛି ଜାଣିନି। ଅଲରେଡ଼ି ମୋର ହେଇ ଆସିଲାଣି ମାଛ ତରକାରୀ, ଫୁଟିଲାଣି। ମସଲା କଷିଲା ବେଳେ ମୋର ମାନେ ଫୋନ୍ ବ୍ୟାଟେରୀ ଲୋ ହେଇଗଲା, ଦେଖିପାରିଲେନି। ଆଉ ଟିକେ ଫୁଟିଯିବ, ତାପରେ ଅଲରେଡ଼ି ଆମର ତରକାରୀ ରେଡ଼ି। ବହୁତ ଦିନ ପରେ ଆଜି ରନ୍ଧା ହେଲା। ତରକାରୀ ତ ହେଇଗଲାଣି, ହେଇସାରିଛି, ଭାତ ବି ହେଇସାରିଛି, ଖାଲି ଖାଇଲା ବେଳେ ଟିକେ ପାମ୍ପଡ଼ ଆଉ ସାଲାଡ଼ ବନେଇବା ଅଛି। ବନ୍ଦ କରିଦେବା। ଏବେ 1:30 ପରେ ହେଇଗଲାଣି ଟାଇମ୍। ପିଲାମାନଙ୍କୁ ଖୁଆଇଛି, ଅଧା ଖୁଆଇଛି। ହଜବେଣ୍ଡ ଆସିବେ ଆଉ ନେଇକି ଆସିବେ ଦୁଇ ଜଣଙ୍କୁ, କାହାକୁ ନେଇକି ଆସିବେ ଦେଖେଇବି। ମୋ ତରକାରୀ ବର୍ତ୍ତମାନ ହେଇ ଆସିଲାଣି, ପୁରା ଫୁଟିଲାଣି। ଏଇ ମସଲା ଯେଉଁ ପିଆଜ, ରସୁଣ, ଅଦା ସବୁ ବାଟିକି ରଖିଥିଲି, ମାନେ ପିଆଜ ଭାଜିଲି, ତାପରେ ବଟା ମସଲା ଦେଲା ପରେ ସବୁ ପାଉଡ଼ର ମସଲା ଦେଇ ଦେଇଥିଲି, ଯେଉଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏଇସବୁ ପକାଇ ଦେଇଥିଲି। ତାପରେ ଲାଷ୍ଟକୁ ଟିକେ ବେସର ମସଲା ଯେଉଁ ବାଟିକି ରଖିଥିଲି ତାକୁ ବି ଦେଇଦେଲି। ଭଲ ଦେଖାଯାଉଛି, କିନ୍ତୁ କ୍ୟାମେରା କେମିତି ଦିଶୁଛି ଜାଣିନି। ଅଲରେଡ଼ି ମୋର ହେଇ ଆସିଲାଣି ମାଛ ତରକାରୀ, ଫୁଟିଲାଣି। ଫୁଟିଲା ମସଲା କଷିଲା ବେଳେ ମୋର ମାନେ ଫୋନ୍ ବ୍ୟାଟେରୀ ଲୋ ହେଇଗଲା, ଦେଖିପାରିଲିନି। ଆଉ ଟିକେ ଫୁଟିଯିବ, ତାପରେ ଅଲରେଡ଼ି ଆମର ତରକାରୀ ରେଡ଼ି। ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛି ସମସ୍ତେ? ମୁଁ ତ ବହୁତ ହି ଭଲରେ ଅଛି। ଏଇଟା ହେଉଛି 25thର ଭିଡ଼ିଓ, ଡିସେମ୍ବର 25thର ବଡ଼ଦିନ ଏଇଟା ଭିଡ଼ିଓ ଏଇଟା। ଆଉ ମୁଁ ଯେଉଁ କହୁଥିଲି ଘରକୁ ଦୁଇ ଜଣ ଆସିବେ, ଇଏ ହେଉଛନ୍ତି ମୋ ଭାଣିଜୀ ଆଉ ସିଏ ସାନଟା ଯିଏ ହାଏ କହୁଛନ୍ତି, ସିଏ ହେଉଛନ୍ତି ମୋର ଭାଣିଜୀ। ଆଉ ସେ ଯେଉଁ ବଡ଼ ଝିଅ, ସିଏ ହେଉଛନ୍ତି ମୋ ଝିଆରୀ। ଝିଆରୀ ଟିକେ କ୍ୟାମେରା ସାଏ, ବଟ୍ ଭାଣିଜୀ ବହୁତ ସ୍ମାର୍ଟ ଅଛନ୍ତି। ସିଏ ତାଙ୍କ ଆଡ଼ୁ ହାଏ ହାଏ କହିଦେଉଛନ୍ତି। ଆଉ ସେଠି ମନ୍ଦିର ଟିକେ ଆମେ ଆସିଥିଲୁ ଆମ ସେଇ ଛକ ପାଖରେ ଇଭିନିଂ ଟାଇମ୍ରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ବହୁତ ହି ଭଲ ମନ୍ଦିରଟେ। ସେଇଠିକି ପିଲାମାନଙ୍କୁ ବୁଲିବାକୁ ନେଇକି ଆସିଥିଲି। ହଜବେଣ୍ଡ ଅଛନ୍ତି ପିଲାମାନଙ୍କ ପାଖରେ, କାରଣ ପିଲାମାନଙ୍କୁ ନେଇକି ବାହାରକୁ ଆସିବା ଥଣ୍ଡାରେ, ମୁଁ କହିଲି ନାଇଁ, ପିଲାମାନେ ଥାଆନ୍ତୁ। ମାନେ ମୋ ପୁଅ ଦୁଇ ଜଣ ଘରେ ଅଛନ୍ତି ଆଉ ମୁଁ ଭାଣିଜୀ ଆଉ ଝିଆରୀକି ନେଇକି ବୁଲିବା ପାଇଁ ଆସିଛି ମନ୍ଦିର। ଆଉ ଗଲାବେଳକୁ ଛକରେ ପିଲାମାନଙ୍କୁ ଟିକେ ଫାଷ୍ଟଫୁଡ଼୍ ହେରିକା ଖୁଆଇ ଦେଇକି ଯିବୁ, କାରଣ ସେଦିନ ସଣ୍ଡେ ବି ଥିଲା, 25thଟା, 25th ନା 24 ବୋଧେ, 24, 25th, 2 ଦିନ ବ୍ଲଗ୍ ମୁଁ ଏକା ସାଙ୍ଗେ ବନେଇଛି। ଆଉ ସେଇ ମନ୍ଦିର ପରିସର ଚାରିପଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବେଶୀ ଲାଇଟ୍ ଲାଗିନି, ଅନ୍ଧାର ଅନ୍ଧାର ଟିକେ ଅଛି, କିନ୍ତୁ ବହୁତ ହି ବଢ଼ିଆ ସୁନ୍ଦର ମନ୍ଦିରଟେ। ଆଉ ମାନେ ଠାକୁର ତ ଥିଲେ, କିନ୍ତୁ ମନ୍ଦିର ଏବେ ଆଉ ଟିକେ ବଡ଼ ଆକାରରେ କରାଯାଇକି ପ୍ରତିଷ୍ଠା କରାହେଇଛି 2-3 ମାସ ହେଲା। ତ ସେଇଟା ମୁଁ ଦେଖାଉଛି। ଆଉ ଖାଇ ପିଇ ସାରିକି ସନ୍ଧ୍ୟାରେ ପଳେଇଥିଲୁ।
ମିଠା ଖାଇଲା।
ଦେ, ମୁଁ ନେଇକି ଦେଖଉଛି, ମୁଁ ଦେଖଉଛି, ମୁଁ ଠାକୁର ଦେଖିକି ଆଣେ।
ଅଧ୍ୟାୟ କରିବା ପାଇଁ ସମୟ ନାହିଁ।
ତ ଆମେ ଯେତେବେଳେ ଫାଷ୍ଟ ମନ୍ଦିର ଯାଇଥିଲୁ, ତ ଆଳତି ଚାଲିଥିଲା, ତ ବେଶୀ ଆଉ ମୁଁ ସେଥିପାଇଁ କ୍ୟାମେରା ଦେଖେଇ ପାରିଲିନି। ତାପରେ ଆଳତି ସରିଲା ପରେ ଭୋଗ ଦେଲେ ଖାଇବା ପାଇଁ। ତାପରେ ଆମ ଭାଣିଜୀ କହିଲେ, ଦିଅ ଦିଅ, ମୁଁ ସବୁ ଭିଡ଼ିଓ କରିଦେବି, ବୁଲେଇକି ଦେଖେଇଦେବି। ତ ସେ ନେଇକି ଟିକେ ଦେଖେଇଥିଲା। ଏଇଟା ହେଉଛି ମନ୍ଦିର ଚାରିପଟ। ଆମେ ଟିକେ ବେଢ଼ା ଏଇଠି ବୁଲୁଛୁ। ଟିକେ ଅନ୍ଧାର ଯେତେ ହେଇଯାଇଥିଲା, ପୁରା ଭଲସେ ଦିଶୁନି, କିନ୍ତୁ ମନ୍ଦିର ପରିସରଟା ବହୁତ ହି ସୁନ୍ଦର। ତ ଆମେ ଚାରିପଟେ ଏଇଠି ବାହାରେ ଟିକେ ବୁଲୁଛୁ। ଆଉ ସବୁ ପ୍ରକାର ଗଛ ଲାଗିଛି, ମାନେ କେଉଁ ଗଛ ନାହିଁ ବୋଲି କହିବନି। ଆଉ ବହୁତ ସୁନ୍ଦର ପରିବେଶ, ଶାନ୍ତ ପରିବେଶ। ଏଇଠି ସବୁ ଲାଗିଛି, ଗେଣ୍ଡୁ ଗଛ ଲାଗିଛି, ସବୁ ପ୍ରକାର ଫୁଲ ଗଛ ଲାଗିଛି। ତୁଳସୀ ତ ପୁରା ବଗିଚା, ଏଇଠି ତୁଳସୀ ବଗିଚା ଲାଗିଛି। ଠାକୁରଙ୍କ ତ ଅତି ପ୍ରିୟ ତୁଳସୀ। ଆଉ ଦୟଣା ମଧ୍ୟ ଲାଗିଛି, ଚମ୍ପା ଗଛ ଲାଗିଛି, ଗେଣ୍ଡୁ ଫୁଲ ତ ପୁରା ଭର୍ତ୍ତି, କିନ୍ତୁ ରାତିରେ ଏତେ ଦେଖେଇ ହେଉନି। ଆଉ ଏଠି ମନ୍ଦିର ଚାରିପଟେ ଯେଉଁ ସବୁ ପାର୍ଶ୍ୱ ଦେବାଦେବୀ ଥାଆନ୍ତି ନା, ସେଗୁଡ଼ା ମଧ୍ୟ ମୁଁ ଟିକେ ଟିକେ ବୁଲେଇ ଦେଖେଇ ଦେଉଛି। ଯେ ସନ୍ଧ୍ୟା 6ଟା 6:30 ହେଇଯାଇଥିଲା, ଟିକେ ଅନ୍ଧାର ହେଇଯାଇଥିଲା, ତ ଭଲସେ ଟିକେ ଦିଶୁନ। ବୁଲା ସରିଲା, ଏବେ ଯାଉଛୁ ଘରକୁ। ଏଇଠି ଭାଗବତ ପଢା ହଉଛି ମନ୍ଦିରରେ, ସେଇଟା ଶୁଭୁଛି।
ପ୍ରାଣୀଙ୍କ ଇନ୍ଦ୍ରିୟ ହରଣେ ମୋହର ଜ୍ଞାନ କାରଣେ ସ୍ୱରୂପ ଅତି ମନୋହର ତୁ ଏବେ ଆମ୍ଭ ବୋଲକ।
ରିଚା, ଏମିତି ରେଷ୍ଟୁରାଣ୍ଟକୁ, ଫାଷ୍ଟଫୁଡ଼ ସେଣ୍ଟର ଗୋଟେ ଆସିଛୁ। ଗଲାବେଳକୁ ଟିକେ ପିଲାମାନଙ୍କ ପାଇଁ ରୋଲ୍ ଆଉ କ'ଣ ନେଇକି ଟିକେ ଯିବା ଭାରି ଘରକୁ। ଆଉ ଏଇଠି ବସିକି ତ ଖାଇବା ପାଇଁ ସମୟ ନାହିଁ, କାରଣ ହଜବେଣ୍ଡ ଘରେ ୱେଟ୍ କରୁଛନ୍ତି ପିଲାମାନଙ୍କ ପାଖରେ। ଆସିଲେ ଏଇଟା ଫାଷ୍ଟଫୁଡ଼। କ'ଣ ଖାଇବ?
ରୋଲ।
ରୋଲ୍।
ଏଇ ଭିଡ଼ିଓ କରିଛ ନା ଡିଲିଟ୍ ମାରିଲେ ଥିବ ଏଇ ଭିଡ଼ିଓ?
ଏଇଟା କ'ଣଟା କଲା?
ଯୋଉଟା ନୟାଗଡ଼ର ଭିଡ଼ିଓ ହେଇଥିବ ବୋଧେ।
ମୁଁ ସେଟା ଛାଡ଼ିନି, ଭାବୁଛି ଛାଡ଼ିବି ବୋଲି।
ଡିଲିଟ୍ ହିଁ କିଛି ମାରିଲେ ଯାଇକି କଟିବ।
ଏବେ ଯେଉଁଟା ପୋଷ୍ଟ କରିଦେବି ଆଜି, ପୋଷ୍ଟ କଲା ପରେ ଡିଲିଟ୍ ମାରିଦେବି ଯାହା ମାରିବା କଥା। ତମର ଛାଡ଼ି ଦେଇଥିବ, ପଛେ ଡାଉନଲୋଡ଼ ମାରିବି। ଆଉ ମୋ ମେମୋରି ପୁରା ଫୁଲ୍ ହେଇଯାଇଛି, ଫୋନ୍ ଷ୍ଟୋରେଜ୍ ଆଉ ନାହିଁ। ସେଥିପାଇଁ ଝିଆରୀଙ୍କ ଫୋନ୍ରେ ସବୁ କରୁଛି ଏଗୁଡ଼ାକ। ତ ସେଇଥିପାଇଁ କହୁଛି, ତମେ ମୋତେ ଛାଡ଼ି ଦେଇଥିବ, ପଛରେ ଦେଖିବି, ଷ୍ଟୋରେଜ୍ କ୍ଲିୟର୍ କରିକି ତାକୁ ଡାଉନଲୋଡ଼ ମାରିବି। ଆଉ ତ ଏଇଠି ୱେଟ୍ କରୁଛୁ, ରୋଲ୍ ପାଇଁ ପାର୍ସଲ୍ ଅର୍ଡ଼ର ଦେଇଛୁ ଚାରିଟା, ନେଇକି ଯିବୁ ଘରକୁ ଖାଇବା ପାଇଁ, କାରଣ ଏଇଠି ଲେଟ୍ ହେଇଗଲାଣି ବହୁତ, ବସିକି ଖାଇହେବନି, ନେଇକି ପଳେଇବୁ ଘରକୁ। ମନ୍ଦିରଟା ଦର୍ଶନ କଲୁ। ଗୁପଚୁପ୍ ଗୋଟେ ଏଠି ଛକରେ ବଢ଼ିଆ ଦିଏ, କିନ୍ତୁ ଗୁପଚୁପ୍ ବାଲା ବନ୍ଦ ଅଛି ଦୋକାନ, ତ ସେଇଥିପାଇଁକା।
ଯୋଉଟା ଡିଲିଟ୍ ମାରିଛ ସେଗୁଡ଼ା ଡିଲିଟ୍ ମାରିବ।
ମାରିଲେ ପରେ ରିସାଇଜ୍ କଟିଯିବ ନା କି? ହଁ, ସେମିତି ମୁଁ କରେ। ହଁ, ମୋତେ ଫୋନ୍ ପେ କରିଦେବେ, ପାର୍ସଲ୍ ଦେଇଦେବି, ନେଇକି ଯିବୁ। ପଳେଇ ଆସିଲୁ ଘରକୁ ଫେରିକି। ଚାଲି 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 ବାଟରେ ଆସିଲୁ। ଏଠୁ ନେଇ ଆସିଛୁ ଟିଫିନ୍, ଘରେ ଖାଇବୁ ବସିକି। ହଁ, କ'ଣ ମାଛ
ଭିଡ଼ିଓ ଯୋଉ
ଚାଲ ଚାଲ। ହାଲି ରିଚା କଣ କାଟିଲା? ନିଅ ରେମନ, ଏ ଯୋଉ ନିଅ ରିଚା, ନିଅ ତମର ଗୋଟେ, ମୁଁ ନିଏ ଗୋଟେ। ନିଅ। ମାମୁଁ ଦେଇଦେ, ମାମୁଁ ଦେଇଦେ, ଦାଦାଙ୍କୁ ଦେଇଦେ।
ଆଉ ଗୋଟେ ପ୍ଲେଟ୍ ଦେବି? ହଁ, ବଡ଼ ପ୍ଲେଟ୍ ତାହେଲେ ଏଇଟା ଦାଦା, ସେ ଛୋଟ ପ୍ଲେଟ୍ ଏଇଟା ବଡ଼ଟା ଦାଦାଙ୍କୁ ଦେଇଦିଅ। ଦିଅ।
ଆଜ୍ଞା।
ଏଇଟା ଦାଦାଙ୍କୁ, ବଡ଼ ପ୍ଲେଟ୍ ଦାଦାଙ୍କୁ।
ମାଇଁ, ଥାଇଲାଣ୍ଡ ତଳେ ବ୍ୟାଙ୍କକ୍ ଅଛି।
ଥାଇଲାଣ୍ଡର କ୍ୟାପିଟାଲ।
ବ୍ୟାଙ୍କକ୍।
ଥାଇଲାଣ୍ଡର କ୍ୟାପିଟାଲ ହେଉଛି ବ୍ୟାଙ୍କକ୍।
ଟ୍ରାନ୍ସପୋର୍ଟ ହେଇପାରିବ, ତାହେଲେ ଅସୁବିଧା କିଛି ହେବନି।
ଖାଇବା ସରିଲା। ରୋଲଟା ବହୁତ ବଢ଼ିଆ ହେଇଥିଲା। ତମ ରିଚାର୍ଜ ସରିନି ପର୍ଯ୍ୟନ୍ତ? ଜଲ୍ଦି ସାର। ମୁଁ ଖାଇଦେଲି ଗୋଟେ ପୁରା। କାଇଁ, ତମକୁ ଖାଇଦେଇଛି ମୋତେ। କାଲି ଯେଉଁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଥିଲି, ମାନେ ଆଉ ଏଣ୍ଡ କରିବାକୁ ଭୁଲି ଯାଇଛି। ତ ଯାଇଥିଲୁ ବୁଲିବା ପାଇଁ ମାର୍କେଟ, ସେଇଠୁ ରୋଲ୍ ହେରିକା ଖାଇକି ତ ଆସିଲୁ, ଖାଇକି ଶୋଇପଡ଼ିଛୁ। ଆଉ ମାନେ ମୁଁ ଭିଡ଼ିଓ ଆଉ ଏଣ୍ଡ କରିବାକୁ ଭୁଲି ଯାଇଛି। ତ ଆଜି ନେକ୍ସଟ ଡେ ରାତି 10ଟା ବେଳେ ବାଜିଲାନି। ଆଜି ଦିନ ସାରା ବି କିଛି ଭିଡ଼ିଓ କରିନି, ଟିକେ କାମ ବ୍ୟସ୍ତ ରହିଗଲି। ଆଉ କାଲି ପିଲାମାନେ ଆମର ପଳେଇବେ ଭୋରୁ ଭୋରୁ, ଏ ଭାଣିଜୀ ପଳେଇବେ। ଏମାନେ ଯାଇଥିଲେ ଆଜି ବୁଲିବାକୁ। କୁଆଡ଼େ ଯାଇଥିଲେ ନା ମାମୁଙ୍କ ସାଙ୍ଗରେ?
ଡିଏନ୍ ରେଗାଲିଆ ମଲ୍।
ମଲ୍ ଯାଇଥିଲେ ବୁଲିବାକୁ, ଆସିଲେ। ମୁଁ ଯାଇନଥିଲି, କାହିଁକିନା ଯାଇପାରିଲିନି, ଥଣ୍ଡା ପଡ଼ୁଥିଲା ତ ପିଲାମାନେ ନେଇକି ମୁଁ ଟିକେ ଯାଇପାରିଲିନି। ଆଉ ଯେଉଁ ଓଲା ବୁକ୍ କରିଥିଲୁ କାରରେ ଯିବା ପାଇଁ, ଆସିପାରିଲାନି, ତ ସେମାନେ ବାଇକ୍ରେ ପଳେଇଲେ। ଝିଆରୀ ଆଉ ଭାଣିଜୀ ସେମାନେ ଯାଇକି ଆସିଛନ୍ତି, ଖ୍ରୀଷ୍ଟମାସରେ ଟିକେ ବୁଲିକି ଆସିଲେ। ତ ହଁ, ମୋ ତରଫରୁ ଆଜି ତ ସରିଯିବ। ଆଉ happy Christmas, Merry Christmas to all of you.
Merry Christmas.
ଆଉ ଆଜିର ବ୍ଲଗ୍ଟି ଏମିତି। ଯାଇକି ସେମାନଙ୍କ ଚାଟ୍ ଫାଟ୍, ମୋମୋ ଫୋମୋ ସବୁ ଖାଇକି ଆସିଛନ୍ତି। ମୋ ପାଇଁ ବି ନେଇକି ଆସିଥିଲେ ଚାଟ୍, ମୁଁ ଖାଇଛି। ଏବେ ପରଟା ଆଳୁଦମ ବନା ହେଇଛି, ଡିନରରେ ଖାଇବୁ। କ'ଣ ଖାଇବ ତମେ ସେଠି? ଆଉ ସମସ୍ତେ ମେରି ଖ୍ରୀଷ୍ଟମାସ କହିଦିଅ, କହିଛ ଟି?
Merry Christmas to all of you.
ହଉ, bye bye, good night, see you. ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଏଣ୍ଡ କରିନି ତ କାଲି ପିଲାମାନେ ପଳେଇବେ ଭୋରୁ ଭୋରୁ ବସ୍। ରଖୁଛି, ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ମେରି ଖ୍ରୀଷ୍ଟମାସ ସହିତ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ ମଧ୍ୟ, କାହିଁକିନା ବ୍ଲଗ୍ଟି ପୋଷ୍ଟ ହେଲା ବେଳକୁ ନ୍ୟୁ ଇୟର୍ ମଧ୍ୟ ହେଇସାରିଥିବ, ନହେଲେ ଡିସେମ୍ବର 31କୁ ମୁଁ ଏଇ ବ୍ଲଗ୍ଟା ବୋଧେ ପୋଷ୍ଟ ହେଇଥିବ। ଆଉ ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ 2024ର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଗାମୀ ବର୍ଷ ଆପଣମାନଙ୍କ ସମସ୍ତଙ୍କ ପାଇଁ ସୁଖମୟ, ସୌହାର୍ଦ୍ଦ୍ୟମୟ ହେଉ ଏବଂ ମଙ୍ଗଳମୟ ମଧ୍ୟ ହେଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି କାମନା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଛାଡ଼ୁଥିବା ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ମିଳିଯିବ। ସୋ ମିଶିବା ପୁଣି ଏକ ଭିଡ଼ିଓରେ। ଜୟ ଜୟ।